କାନ୍ଦି କାନ୍ଦି ମାର ଚେତା ରହୁନି, ତଳେ ଗଡ଼ି ଚିତ୍କାର କରି କାନ୍ଦୁଛି, ରାହା ଛାଡ଼ି କାନ୍ଦୁଛି। ପୁରା ପରିବାର କାହାରି ଆଖିରୁ ଲୁହ ଶୁଖୁନି। ବାପା, ମା, ଭାଇ, ଭଉଣୀ ସମସ୍ତେ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। କାହିଁକି ନା ଆଖି ଆଗରେ ଯେତେବେଳେ ଭେଣ୍ଡିଆ ପୁଅର ଶବ ପଡ଼ିଛି, କୋଉ ବାପା ମା ଧୈର୍ଯ୍ୟ ଧରି ରହିବେ? ବିବାହ ଋତୁ ଚାଲିଥିବା ବେଳେ ବର ବେଶ ସାଜିଥାନ୍ତା ପୁଅ। ତାକୁ ନେଇ ବାପା ମା ପରିବାର କେତେ କ'ଣ ସ୍ୱପ୍ନ ଦେଖିଥିଲେ। କାନ୍ଥରେ ଝଟକିଥାନ୍ତା ବାହାଚିତା, ମୁଣ୍ଡରେ ପଗଡ଼ି ପିନ୍ଧି ବର ବେଶ ସାଜି ବାଜା ବଜେଇ ରୋଷଣୀ କରି ବେଶ ଧୁମଧାମରେ ବାହା ହେବାକୁ ଯାଇଥାନ୍ତା ଗେହ୍ଲା ପୁଅ। ହେଲେ ବାହାଘର ଆଗରୁ ଉଠିଲା ବରର କୋକେଇ, ଅଧା ରହିଗଲା ପୁଅକୁ ବାହା କରିବାର ସବୁ ସ୍ୱପ୍ନ। ଯେଉଁ କଥା ଭାବିଲେ ପରିବାର ଲୋକଙ୍କର ଛାତି ଫାଟି ପଡୁଛି। ଯେଉଁ ଘର ହସ ଖୁସିରେ ଫାଟି ପଡ଼ିଥାନ୍ତା, ସେହି ଘର ଆଜି ଲୁହ ସାଗରରେ ଭାସୁଛି। ସେପଟେ ଦିଅରକୁ ହରାଇ ଭାଉଜ ବ୍ୟାକୁଳ ହୋଇ କାନ୍ଦୁଛି। ଯେଉଁ ଦିଅର ତାଙ୍କର ଏକମାତ୍ର ଭରସା ଥିଲା, ସେହି ଦିଅରକୁ ଆଜି ଦୈବ ଯେତେବେଳେ ଛଡ଼ାଇ ନେଇଛି, ଭାଉଜର ମନ ପରା ଜମା ବି ମାନୁନି।
ମୁଁ ଜାଣିନି, ମୋତେ ତ ରାତିକି ମୋ ଭାଇ ଫୋନ କଲା, ବୋଇଲା ସବୁ ଆକ୍ସିଡେଣ୍ଟ। ମୁଁ ବୋଲିକି କେମିତିରେ, ମୁଁ ଭାବିଲି ଟିକେ ହେଇଥିବ ବୋଲିକି। ବେଲାବେଳକୁ ପତେ ସିନା କହିଲା ଆଉ ନାହିଁ ଦୁନିଆ ଛାଡ଼ି। ମୋ ଭଳିଆ ଭାବିଥିଲି, ମୋତେ ଏତେ ସାହାଯ୍ୟ କରୁଥିଲା ସେ, ମୋର ଅଧା ଭରସା ମୋ ସ୍ୱାମୀଠୁ ସେ ମୋର ଏତେ।
ହଁ ଦର୍ଶକ ବନ୍ଧୁ, ଆଖି ଆଗରେ ଭେଣ୍ଡିଆ ପୁଅ ମରି ଶୋଇଥିବା ବେଳେ ଏ ପରିବାର ଦୁଃଖ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ପଡ଼ିବ। ପୁଣି ଥରେ ଦାଦନ ଶ୍ରମିକର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଶ୍ରମିକ ଜଣକ କମ୍ପାନୀରୁ କାମ ସାରି ମାର୍କେଟ ଯାଇଥିବା ବେଳେ ପଛପଟୁ ଏକ ଅଜଣା ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଘଟିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନିଆଯାଇଥିଲା। ହେଲେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ମୃତ ଯୁବକଙ୍କ ନାଁ ହେଉଛି ସୋମନାଥ ପରିଡ଼ା। ଘର ଓଡ଼ିଶାର ଗଞ୍ଜାମ ଜିଲ୍ଲା ସୋରଡ଼ାର ମେରିକୋଟ ପଞ୍ଚାୟତ ପୁଟାବାଲି ଗ୍ରାମ ହୋଇଥିବା ବେଳେ ତାଙ୍କ ମୃତଦେହକୁ ବିମାନ ଯୋଗେ କେରଳରୁ ଓଡ଼ିଶା ଆଣିବା ପାଇଁ କମ୍ପାନୀ ମାଲିକ ସହଯୋଗ କରିଥିଲେ। ଏହାପରେ ଭୁବନେଶ୍ୱରରେ ମୃତଦେହ ପହଞ୍ଚିବା ପରେ ଗ୍ରାମ ବିକାଶ ସଂସ୍ଥା ଓ କିଛି ଯୁବକମାନଙ୍କ ସହାୟତାରେ ତାଙ୍କୁ ନିଜ ଗ୍ରାମ ପୁଟାବାଲି ଅଣାଯାଇଥିଲା।
ମ୍ୟାରେଜ୍ ହେଇନାହାନ୍ତି ବର୍ତ୍ତମାନ। ତାଙ୍କୁ ମ୍ୟାରେଜ୍ କରିବା ପାଇଁ ବାପା ମା ତାଙ୍କୁ କିଛିଟା ଯୋଜନା ଚଲେଇଥିଲେ, କିନ୍ତୁ ଏ ଭିତରେ ଘଟଣାଟା ହେଇଯାଇଛି ଆଜ୍ଞା। ଡେଡ଼୍ ବଡ଼ି ବୋଲେ ସେ କମ୍ପାନୀର ମାଲିକ କିଛି ସହାୟତା ଫ୍ଲାଇଟ୍ରେ ପଠେଇଲେ। ପୁଣି ଭୁବନେଶ୍ୱରରୁ ଆଉ ଆମର ଏଇ ଗ୍ରାମ ବିକାଶ ତରଫରୁ ବା ଗାଁ ଲୋକ ତରଫରୁ କିଛିଟା ସହଯୋଗ କରିକି ଘରକୁ ଡେଡ଼୍ ବଡ଼ି ପହଞ୍ଚେଇଛନ୍ତି।
ସେପଟେ ଯୁବକ ଜଣକ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଏବଂ ରୋଜଗାରିଆ ପୁଅକୁ ହରାଇ ଆଜି ବାପା ମା ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ତେବେ ଯୁବକ ଜଣଙ୍କର ବୟସ 24 ବର୍ଷ ହୋଇଥିବା ବେଳେ ବାହାଘର ପାଇଁ ବାପା ମା ବୋହୂ ଖୋଜୁଥିଲେ। ହେଲେ ତାଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଭେଣ୍ଡିଆ ପୁଅକୁ ହରାଇ ଆଜି ପୁରା ପରିବାର କାନ୍ଦୁଛି, କାନ୍ଦୁଛି ପୁରା ଗାଁ।
ଗୋଟେ 5-6 ମାସ ହେବ ତାଙ୍କେ ଯାଇଥିଲେ କେରଳ କାମ କରିବା ପାଇଁ। ନାଇଁ, ସେଇଟା ତ ହଠାତ୍ ଜଣାପଡ଼ିନାହିଁ, କିନ୍ତୁ ସେଠାରୁ ତାଙ୍କର ମାଲିକ ସେ ମୃତ ଶରୀରକୁ ଫ୍ଲାଇଟ୍ ଯୋଗେ ଓଡ଼ିଶାକୁ ଆଣିବା ବ୍ୟବସ୍ଥା କଲେ। ଆଉ ଓଡ଼ିଶା ସରକାର ଭୁବନେଶ୍ୱରରୁ ନିଜ ଘରକୁ ତାଙ୍କର ମୃତ ଶରୀର ପଠାଇଛନ୍ତି।
ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।